ସମସ୍ତଙ୍କୁ ମିନି ଜିକେ କ୍ଲାସ୍କୁ ସ୍ୱାଗତ। ଆଜି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। 10ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନ ଆପଣ ଠିକ୍ ଦେଇଛନ୍ତି, କମେଣ୍ଟରେ ଲେଖିବେ ଓ ଭିଡ଼ିଓର ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ମଜା ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା ଗୋଟିଏ ଝିଅ ପାଖରେ ଦୁଇଟି ଓ ଗୋଟିଏ ଗାଈ ପାଖରେ ଚାରୋଟି ଅଛି? ଉତ୍ତର ଗୋଡ଼। ପ୍ରଶ୍ନ ନମ୍ବର 2, କାହାର ବହୁତ ଗୁଡ଼ାଏ ଦାନ୍ତ ଅଛି, ହେଲେ ସେ କାମୁଡ଼ି ପାରେ ନାହିଁ? ଉତ୍ତର ପାନିଆ। ପ୍ରଶ୍ନ ନମ୍ବର 3, ମୁଁ ଯୁବକ ଅବସ୍ଥାରେ ଲମ୍ବା ଓ ବୃଦ୍ଧ ଅବସ୍ଥାରେ ଛୋଟ ହୋଇଯାଏ, କହିଲ ମୁଁ କିଏ? ଉତ୍ତର ମହମବତୀ। ପ୍ରଶ୍ନ ନମ୍ବର 4, କିଏ ବିନା ଡେଣାରେ ଉଡ଼ିପାରେ? ଉତ୍ତର ମନ। ଗୋଟିଏ ଗୀତ ଅଛି, ଆପଣ ଶୁଣିଥିବେ, ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ପ୍ରଶ୍ନ ନମ୍ବର 5, ବାପାଙ୍କର ଛୁଆ, ମାଆଙ୍କର ଛୁଆ, କିନ୍ତୁ ମୁଁ କାହାର ବି ପୁଅ ନୁହେଁ, କହିଲ ମୁଁ କିଏ? ଉତ୍ତର ମୁଁ ବାପା ମାଆଙ୍କର ଝିଅ। ପ୍ରଶ୍ନ ନମ୍ବର 6, ତାହା କ'ଣ ଯାହାକୁ ଆଖି ବନ୍ଦ କରି ଦେଖିହୁଏ? ଉତ୍ତର ସ୍ୱପ୍ନ। ବିନା ମୁକୁଟରେ ମଧ୍ୟ ମୁଁ ରାଜା, କହିଲ ମୁଁ କିଏ? ଉତ୍ତର ସିଂହ। ପ୍ରଶ୍ନ ନମ୍ବର 8, ମୋର ଡ୍ରେସ୍ ନ ଖୋଲିବା ଯାଏଁ ତୁମେ ମୋତେ ଖାଇପାରିବ ନାହିଁ, କହିଲ ମୁଁ କିଏ? ଉତ୍ତର କଦଳୀ। ପ୍ରଶ୍ନ ନମ୍ବର 9, କିଏ ଶୁଖେଇଲା ବେଳେ ଓଦା ହେଇଯାଏ? ଉତ୍ତର ତଉଲିଆ। କାରଣ ଆମେ ଶରୀର ବା ମୁଣ୍ଡକୁ ଶୁଖେଇବା ପାଇଁ ତଉଲିଆ ବ୍ୟବହାର କରୁ। ମୁଣ୍ଡ ଶୁଖିଯାଏ, କିନ୍ତୁ ତଉଲିଆ ଓଦା ହେଇଯାଏ। ପ୍ରଶ୍ନ ନମ୍ବର 10, ଏମିତି କେଉଁ ମୋବାଇଲ କମ୍ପାନୀ ଅଛି ଯାହା ଆମେ ଖାଇଥାଉ? ଏହାର ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ ଏବଂ ଆପଣ ମୋଟରେ କେତୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, ତାହାର ସ୍କୋର ମଧ୍ୟ କମେଣ୍ଟରେ ଲେଖନ୍ତୁ।